ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜକା ଇଟଲି ବନଉଛେ, କାହିଁକି ଥିଲା ଆଜକା ଆଜ୍ଞାର ଫରମାଇଶ। ତ ମୁଇଁ କହିଲି ଚାଲ ତାକର ଫରମାଇଶକେ ପୁରା କରିଦଉଁ କହିକରି। ମୁଇଁ ନାସ୍ତା ବନାଲା ବେଲକେ ଇଆଡ଼େ ବାପୁ ଦୁଇ ଜଣ ତାଙ୍କର ଭୁରକୁଟି ଷ୍ଟାର୍ଟ କରିଦେଲେନ। ଧୋତି ପିନ୍ଧିକରି ଦୁଇ ଜଣ କୀର୍ତ୍ତନ କରି ବସଲେ। କୀର୍ତ୍ତନ ଇଥିର୍ଲାଗି କରା ହଉଥିଲା, କାହିଁକି ଆଜକା ସକାଲର ଖାନା ସାଙ୍ଗେ ସାଙ୍ଗେ ରାତିର ଖାନା ବି ବଢ଼ିଆଟା ଥିଲା। ହେଲେ ଆମେ ସିନା ଜାନି ପକାଲୁନ ରାତିର ଖାନା କାଣା, ଆପଣମାନେ ନୁହେଁ ଜାନନ୍ ନା। ଚାଲୁନ୍ ଆଗଦି ଦେଖାମି ଆପଣମାନଙ୍କୁ ରାତିର ଖାନା କାଣା ଏଇଟା। ଯେହେତୁ ରାତି ଆଜକେ ଆମକୁ ଯିବାର ଥିଲା ବାହାରକେ, ତ ସେଇଥିଲାଗି ବୋଲି ଆଜକେ ଭାତ ରନ୍ଧା ନି ହେଇ, ଆଉ ତାର ସାଙ୍ଗେ ମୁଇଁ ବନେଇଦେଲି ଚକେଲ ପିଠା, ଆଉ ଯେନ୍ଟାକି କି ଦାଲ ଫ୍ରାଏ କରିକରି ପନିର ଟିକେ ଦେଇଦେଲି। ଆଜ୍ଞା କହେସନ୍ ପରେ ତାହାକୁ ପରେ ସବୁଦିନ ଭାତ ଖାଇଲା ପରେ ମୁଡ଼ ଦରଦ ଦେସି, ତ ହେଇଥିଲାଗି ବୋଲି ତାକର ମାଇଣ୍ଡକେ ଫ୍ରେଶ୍ କରବାର୍ ଲାଗି ଗରମ ଗରମ ଚକେଲ ମୁଇଁ ବନେଇକରି ଦେଇଦେଲି। ଚକେଲ ଖାଇକରି ରେଷ୍ଟ କରି କରି ଦୁକାନ ପଲେଇ ଗଲୁ। ଆସଲା ବେଲକେ ଦେଖିଦେଲି ଯେ ବାବୁ ଇଆଡ଼େ ରେଡ଼ି ହେଇଗଲାନ। ହେଲେ ବାବୁ ଏକଲା ରେଡ଼ି ହେଇଛେ ବେଲ ତାର ସାଙ୍ଗେ ତାର ବାପା ମା ବି ରେଡ଼ି ହେଇଗଲେନ। କାହିଁ ଯାଉଛନ୍? ଆଜି ଥିଲା ମୁସ୍କାନର ମ୍ୟାରେଜ, ସେଥିଲାଗି ଆମେ ଯାଉଛୁ ପାର୍ଟି ଖାଇବାର୍ ଲାଗି।